ମରିଗଲା ମାନବିକତା, ଶବକୁ ମିଳିଲାନି ସମ୍ମାନ। ଶବ ପୋତିବାକୁ ଟଙ୍କା ନେଇ ଶବକୁ ଜଙ୍ଗଲରେ ଫିଙ୍ଗିଲେ ଶବ ବୁହା ଗାଡ଼ି ଚାଳକ। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡୁମୁହାଣୀ ଗାଁର। ଘଟଣା ମୁତାବକ, ଗାଁର ନିଖୋଜ ଥିବା ବାଳାବତୀ ନାମକ ମହିଳାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ଏହାପରେ ତାଙ୍କ ପୁଅ ବୋହୂ ମୃତଦେହକୁ ନ ନେବାରୁ ଆଖୁଆପାଳ ସରପଞ୍ଚ ଶବଟିକୁ ଜଙ୍ଗଲରେ ପୋତିଦେବା ପାଇଁ ଶବ ବୋହୁଥିବା ଗାଡ଼ି ଚାଳକକୁ 7000 ଟଙ୍କା ଦେଇଥିଲେ। କିନ୍ତୁ ଗାଡ଼ି ଚାଳକ ଜଣକ ଶବଟିକୁ ନ ପୋତି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଏନେଇ ଖବର ପାଇବା ପରେ ପୁନଶ୍ଚ ଘଟଣାସ୍ଥଳକୁ ଯାଇ ପୋଲିସର ଉପସ୍ଥିତିରେ ଶବଟିକୁ ପୋତାଯାଇଛି। ତେବେ ଏଭଳି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, NNS Odia.